ଆପଣମାନେ ଯଦି ଫୁଲକୋବି ନାଡ଼ ଫୋପାଡ଼ି ଦେଉଥାନ୍ତି, ତାହେଲେ ବିଲକୁଲ ଫୋପାଡ଼ନ୍ତୁନି, କାରଣ ଆଜି ଆମେ ପ୍ରସ୍ତୁତ କରିବା ଏହି ଫୁଲକୋବି ନାଡ଼ରେ ଗୋଟିଏ ଟେଷ୍ଟି ଆଉ ଚଟପଟା ଆଚାର। ତ ସେଥିପାଇଁ ଆବଶ୍ୟକ ଉପକରଣ ଫୁଲକୋବିର ଏହି ନାଡ଼ ଦରକାର, ଆମର କିଛି ରସୁଣ କୋଲା ଦରକାର, ଏମିତି ଚୋପା ଛଡ଼େଇ ନେଇଥିବା, ଆଉ କିଛି କଞ୍ଚା ଲଙ୍କା ଦରକାର, ଏକଦମ ପରିଷ୍କାର କରି ଧୋଇ ତାକୁ ଭଲ ଭାବରେ ପାଣି ପୋଛି ରଖିଥିବା। କିଛି ହିଙ୍ଗୁ ଦରକାର, ଆମର ବ୍ଲାକ୍ ସଲ୍ଟ ଦରକାର, ରେଗୁଲାର ସଲ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦରକାର, ସୋରିଷ ତେଲ ଦରକାର, ଭିନେଗାର, କିଛି ଆମଚୁର ପାଉଡ଼ର ଦରକାର। ଆମର ମସଲା ପ୍ରସ୍ତୁତ ପାଇଁ 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, ଅଧ ଚାମଚ ଜିରା ଦରକାର। ଏସବୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏମିତି ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିଥିବା। ବର୍ତ୍ତମାନ ଚାଲନ୍ତୁ ଆମେ ଫୁଲକୋବିରୁ ସେହି ନାଡ଼କୁ ଅଲଗା କାଟି ରଖିବା। ଏମିତି ଏକଦମ କଷି କଷି ନାଡ଼ ସେଥିରୁ ବାଛି ବାହାର କରିବା। ଆମର ପାଏ ଫୁଲକୋବି ନାଡ଼ ଅନୁସାରେ ମୁଁ ସବୁ ମସଲା ନେଇଛି। ଏମିତି କଷି କଷି ନାଡ଼ ତାକୁ ବାଛି ପରିଷ୍କାର କରି ରଖିବା। ତାକୁ ଏକଦମ ସଫା ପାଣିରେ ଭଲ ଭାବରେ ଦୁଇଥର କରି ଧୋଇ ନେବା। ଇଏ ବର୍ତ୍ତମାନ ଆମର ଫୁଲକୋବି ନାଡ଼ ଭଲ ଭାବରେ ଧୁଆ ହୋଇଗଲା। ବର୍ତ୍ତମାନ ଯିବା ତାକୁ ଖଣ୍ଡ ଖଣ୍ଡ କରି କାଟି ନେବା। ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଟିପ ସାଇଜ୍ର ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆପଣ ଯେଉଁ ସାଇଜ୍ର କାଟିବାକୁ ଚାହିଁବେ ସେ ସାଇଜ୍ର କାଟି ରଖିପାରିବେ। ଇଏ ବର୍ତ୍ତମାନ ଆମର ନାଡ଼ କଟା ହୋଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ଦେଇ ବସେଇବା। ପାଣି ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ତ ପାଣି ଗରମ ହୋଇଗଲାଣି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ବର୍ତ୍ତମାନ ଦେଇଦେବା କାଟି ରଖିଥିବା ଆମର ଫୁଲକୋବି ନାଡ଼ ଗୁଡ଼ିକ। ବର୍ତ୍ତମାନ ଆମର ଭିନେଗାର 1 ଚାମଚ ଦେଇଦେବା। 1 ଚାମଚ ଭିନେଗାର ଦେଇସାରିବା ପରେ ତାକୁ ଟିକେ ମିଶାଇ ନେଇ 2 ଫୁଟଣା ଫୁଟିବାକୁ ଛାଡ଼ିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଟିକେ ସିଝିଗଲାଣି, 2 ଫୁଟଣା ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇ ତାକୁ ସାଙ୍ଗେ ସାଙ୍ଗେ ସେହି ପାଣିରୁ ଛାଣି ଅଲଗା ଗୋଟିଏ ପାତ୍ରକୁ ବାହାର କରିନେବା, କାରଣ ସାଙ୍ଗେ ସାଙ୍ଗେ ନ ଛାଣିଲେ ସେ ପାଣି ପିଇଯିବ, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବନି। ବର୍ତ୍ତମାନ ଆମର ଆଉ ଗୋଟିଏ କଡ଼େଇରେ ତେଲ ଅଧ ଗିନା ଦେଇଦେବା। ସୋରିଷ ତେଲ ହିଁ ନେବେ, ଭଲ ଟେଷ୍ଟ ଆଉ ଭଲ ଫ୍ଲେଭର୍ ଆସିବ। ତାକୁ ଗ୍ୟାସ୍ ଅନ୍ କରି ବସାଇ ନେବା। ତେଲ ଗରମ ହେବାକୁ ଛାଡ଼ିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଗରମ ହୋଇଗଲାଣି ତେଲ। ବର୍ତ୍ତମାନ ଆମର ସିଝେଇ ରଖିଥିବା ଫୁଲକୋବି ନାଡ଼ ସେଥିରେ ଦେଇଦେବା। ତାର ପାଣି ଟିକେ ଶୁଖିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ପାଣିଟି ଟିକେ ଶୁଖିଯିବା ପରେ ହିଁ ଆମର ପ୍ରସ୍ତୁତ କଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଇଏ ଦେଖନ୍ତୁ, ତାର ଟିକେ କଲର୍ ଚେଞ୍ଜ ହୋଇ ପାଣି ଶୁଖି ଆସିଲାଣି। ବର୍ତ୍ତମାନ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ କିଛି ରସୁଣ କୋଲା ସେଥିରେ ଦେଇ ତା ସାଙ୍ଗରେ ଆଉ କିଛି ସମୟ ଭାଜି ନେବା। ବର୍ତ୍ତମାନ ଇଏ ତ ଭାଜି ହୋଇଗଲାଣି, ତାକୁ ଓହ୍ଲେଇ ନେବା। ସିଏ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମର ଅଲଗା ମସଲା ସବୁ ମିଶାଇବା। ଇଏ ତ ଟିକେ ଥଣ୍ଡା ହୋଇଗଲାଣି, ହାଲକା ଉଷୁମ ଅଛି। ବର୍ତ୍ତମାନ ଏହି ଅବସ୍ଥାରେ ହିଁ ଆମର ସବୁ ମସଲା ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଇଏ ଲାଲ ଲଙ୍କା ପାଉଡ଼ର। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପାଉଡ଼ର ଦେଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା ଆବଶ୍ୟକ ଅନୁସାରେ। ଆମର ରେଗୁଲାର ସଲ୍ଟ ଆବଶ୍ୟକ ଅନୁସାରେ ଦେଇଦେବା। ଇଏ ହେଲା ଆମର ଆମଚୁର ପାଉଡ଼ର, 1 ଚାମଚ ମୁଁ ନେଇଛି, ଯେତିକି ଖଟା ଖାଉଥିବେ ସେ ଅନୁସାରେ ନେବେ। ଇଏ ଆମର ଭିନେଗାର 2 ଚାମଚ ମୁଁ ଏଠି ଦେଇଦେଲି। ଏତିକି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଆମର ବ୍ଲାକ୍ ସଲ୍ଟ ଆଉ ହିଙ୍ଗୁ। ହିଙ୍ଗୁଡ଼ି ଦେଲେ ଆମର ଭଲ ଟେଷ୍ଟ ଆଉ ଭଲ ଫ୍ଲେଭର୍ ଆସିବ ଆଉ ବହୁତ ଦିନ ରହିବାରେ ବି ସାହାଯ୍ୟ କରିବ। ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ଇଏ ଦେଖନ୍ତୁ, ବର୍ତ୍ତମାନ ତ ଆମର ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଆମର ଆଚାର ପ୍ରାୟ ରେଡ଼ି। ତାକୁ ଏକଦମ ନର୍ମାଲ ହେବାକୁ ଛାଡ଼ିବା। ଇଏ ଦେଖନ୍ତୁ, ଆମର ଏକଦମ ନର୍ମାଲ ହୋଇଗଲାଣି, ତେଲ ଅଲଗା ଛାଡ଼ି ଆସିଲାଣି ସେଥିରୁ। ଇଏ ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ଆମର ଏହି ଆଚାର ଭର୍ତ୍ତି କରି ରଖିବା ପାଇଁ ଏକଦମ ପରିଷ୍କାର ଆଉ ଶୁଖିଲା ଡବା ଏମିତି ନେବା। ୟାକୁ ମୁଁ ପରିଷ୍କାର କରି ଖରାରେ ଶୁଖେଇ ନେଇଥିଲି। ସେଥିରେ ଯେମିତି ପାଣି ବିଲକୁଲ ଲାଗି ନ ରୁହେ, ସେହିପରି ଡବା ଆପଣ ନେବେ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଆମର ଆଚାରଟି ଷ୍ଟକ୍ ହୋଇ ରହିପାରିବ। ଆପଣ ଆଚାର ଏଥିରୁ ବାହାର କରିବା ସମୟରେ ହାତରେ ବିଲକୁଲ ବାହାର କରିବେନି, ଏକଦମ ଶୁଖିଲା ଚାମଚ ନେବେ। ଶୁଖିଲା ଚାମଚ ଦ୍ୱାରା ଆଚାର ବାହାର କରି ଆପଣ ଖାଇବା ବେଳେ ବ୍ୟବହାର କରିବେ। ଏମିତି ଏୟାର ଟାଇଟ୍ ଡବା ନେଲେ ହିଁ ସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଫୁଲକୋବି ନାଡ଼ର ଚଟପଟା ଟେଷ୍ଟି ଟେଷ୍ଟି ଆଚାର। ଏହିପରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।